Check, check, check.
ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम, इंडिया इंडिया इंडिया।
गेम का ये क्रेज है, धड़कने भी तेज है, ଓଡ଼ିଶା में हॉकी के दीवाने हैं मिले। साथ तेरे इंडिया, इंडिया पे रंग चढ़ा, गोल पे तो गोल डाल, पैर ना रुके।
So ladies and gentlemen, boys and girls, the wait is over. ଅପେକ୍ଷାର ଅନ୍ତ ଘଟିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅତି ନିଜର, ଅତି ପ୍ରିୟର ଶ୍ରୀ ନବୀନ ପଟ୍ଟନାୟକ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି here at ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜ୍ଞା, ଏତେ ହାଲକା ସ୍ୱାଗତ ନାହିଁ, ଜୋରଦାର ତାଳି ହବା କଥା। ଆପଣଙ୍କ ଭଲ ପାଇବା ମନରେ ଅଛି, ହୃଦୟରେ ଅଛି, ହାତକୁ ମାଡ଼ନ୍ତୁ ଏବଂ ସ୍ୱାଗତ କରନ୍ତୁ। ଆଜ୍ଞା ହଁ, ଆମ ଓଡ଼ିଶା ପାଇଁ, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଗର୍ବର ବିଷୟ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ସର୍ବ ଭାରତର ବର୍ଷର ସବୁଠାରୁ ବଡ଼ largest seated capacity hockey stadium ଆଜି ଆମ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ଏଇ ଇସ୍ପାତ ନଗରରେ ଉଦ୍ଘାଟିତ ହେବାକୁ ଯାଉଛି। 20,000 ଲୋକ ଏକାଠି ଏଇ ଷ୍ଟାଡିୟମରେ ବସିକି ମ୍ୟାଚର ଏଣ୍ଟରଟେନମେଣ୍ଟ ନେଇପାରିବେ, ମ୍ୟାଚ୍ ଦେଖିପାରିବେ। ଏଇ ଷ୍ଟାଡିୟମ 15 ମାସର ସମୟ ସୀମାରେ ସମ୍ପୂର୍ଣ୍ଣ କରାଯାଇଛି। British Safety Council 5 star audit ଏବଂ ସୋର୍ଡ ଅଫ୍ ଅନରର ସମ୍ମାନ ମଧ୍ୟ ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ପ୍ରାପ୍ତ। ଆଜିର ଏଇ ଦିନରେ ଯେମିତିକି ଆଗରୁ ଆପଣଙ୍କୁ କହିଛି, କେବଳ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନୁହଁ, ତା ସହିତ ପାଞ୍ଚଟି ହକି ଟ୍ରେନିଂ ସେଣ୍ଟର ମଧ୍ୟ ଆମ ସମସ୍ତଙ୍କର ଉଦ୍ଘାଟିତ କରିସାରିଛନ୍ତି। ଚାଇ ଭଲ ପାଇବାକୁ ଏବଂ ବରଗଡ଼, ଯୁଯୁମରା, ସମ୍ବଲପୁର। ସ୍ୱାଗତମ, ସ୍ୱାଗତମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଭଲ ପାଇବା ଦେଇ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସୁନ୍ଦରଗଡ଼ ଜିଲ୍ଲାକୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ। ଆଜ୍ଞା, ଏଇ କରତାଳିର ଧ୍ୱନି କମ୍ପନ ହବା କଥା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣଙ୍କ ଭଲ ପାଇବା ପ୍ରଗାଢ଼ ରହୁ, ପ୍ରଗାଢ଼ ରହୁ। ଆଜ୍ଞା, ଏତେ ଦୂରରୁ ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ମାତ୍ରାରେ କମିଟେଡ୍ ଓଡ଼ିଶାକୁ, ଓଡ଼ିଆଙ୍କୁ ଆଗକୁ ନେଇକି ଯିବା ପାଇଁ। ଏବଂ ଆଜ୍ଞା, କରତାଳିର କମ୍ପନ ପ୍ରତିଧ୍ୱନି ରହିବା ଦରକାର, ଆପଣଙ୍କ ଭଲ ପାଇବା। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମେ ଦେଖେଇବାକୁ ଯାଉଛୁ ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ 15 ମାସର ସମୟ ସୀମା ଭିତରେ କେମିତି ସମାପ୍ତ ହେଇଛି। Let's have a look at the video.